Hey guys, welcome to my YouTube channel Mama Ankita ଲାଇଫଷ୍ଟାଇଲରେ।
ଆଜିର ଭିଡ଼ିଓ ଷ୍ଟାର୍ଟ ହେଉଛି ମୋର ଦାନ୍ତ ମଞ୍ଜନରୁ। ତ ସକାଳୁ ସକାଳୁ ଉଠିକି ଯେଉଁ ଶୀତ ତ ଲାଗୁଛି, ତ ଉଠିକି ଫାଷ୍ଟ ବ୍ରସ୍ କରିଦେଲି। ତ ତାପରେ ମୋର ଘର କାମ ଥିଲା, ଘର ଝାଡ଼ୁ ମାରିବା, ତ ସେସବୁ କରୁଥିଲି। ତ ଘର ଝାଡ଼ୁ ମାରିବା ଭିତରେ ସାନବି ଆମର ତାକୁ ପୁଣି ବିଛଉଥିଲା। ଏଇପଟ ସେପଟ ହେଇକି ସେ ଏମିତି ମୋର କାମ ବିଗିଡ଼େଇଥାଏ। ମୁଁ ଭାବୁଛି ଏ ଛୁଆକୁ କାହାକୁ ଦେଇଦେବି, ପୁଣି ବଡ଼ ହେଲେ ପୁଣି ନେଇକି ଆସିବି, କାହିଁକିନା ଏ ଛୁଆଙ୍କୁ ମୁଁ ଆଉ ସମ୍ଭାଳି ପାରିବିନି। ମୋ ଦ୍ୱାରା ତ ଇଏ ହେବ ନାହିଁ। ଯାହା ତ ହେଉଛି, ପଡ଼ି ଉଠିକି ପୁରା ଦେହ ସାରା ଛିଡ଼େଇ ରଖିଲାଣି। ଆଉ କ'ଣ କହିବି, ଆପଣମାନେ ତ ଭିଡ଼ିଓରେ ନିଶ୍ଚୟ ଦେଖୁଥିବେ। ଉଠିଲା ବେଳେ ଟିକେ ଲେଟ୍ ହେଇଯାଉଛି, କାହିଁକିନା ଭାବୁଛି ମୁଁ ଟିକେ ଜଲ୍ଦି ଉଠିଯିବି, ତାପରେ ସାନବି ଉଠିବ। କାହିଁକି ନା କିନ୍ତୁ ସେ ମଝିରେ ମଧ୍ୟ ସାନବି ଆମର, ମୁଁ ଉଠିବାର 5 ମିନିଟ୍ ହେଇନଥିବ, ସାନବି ଆମର ଉଠିକିରି ବସି ପଡ଼ିଥିବ ଭୂତ ପରିକା। ତ ଏଠି ଦେଖନ୍ତୁ, ମୁଁ ଘର ଝାଡ଼ୁ ମାରିବା ଭିତରେ ହିଁ ସେ କେତେ ଥର ପଡ଼ିକି ଉଠିଲାଣି। ସେ ପୁଣି ଡ୍ୟାନ୍ସ କରୁଛି, ଏତେ ଜୋର ଧାଉଁଛି, ଯେଉଁ ଦୌଡ଼ି ଦୌଡ଼ି ହିଁ ତା'ର ଅଧା ମାଡ଼ ହେଉଛି, ବହୁତ ସାରା ଜାଗାରେ ପଡ଼ିଥାଉଛି। ତ ଏଠି ମୁଁ ଝାଡ଼ୁ ମାରୁଛି, ତ ଏଠି 2ରୁ 3 ଥର ପଡ଼ିଯାଇଥିବ। ତ ସେ ଭିତରେ ତା ଡାଡ଼ି ତାଙ୍କର ଧ୍ୟାନ ନାହିଁ, ସେ ବସିକି ତାଙ୍କର କାନରେ ଲାଗିଛନ୍ତି। ତ ସେ ଏମିତି ହିଁ କରିଥାଏ। ଏବେ ଯାଇ ଗଡ଼ି ପଡ଼ିଲା ସେଠି। ତ ଏମିତି ହିଁ ହୋଇଥାଏ, ସକାଳୁ ସକାଳୁ ତା'ର ପଡ଼ି ଉଠିକି ହିଁ ଷ୍ଟାର୍ଟ ହେଇଥାଏ। କେବେ ବି ତା'ର ଦିନଟା ଗୋଟେ ଭଲରେ କେଉଁଦିନ ଏମିତି ମାଡ଼ ନ ହେଇକି ନାହିଁ, ସବୁବେଳେ ମାଡ଼ ହେଇଥାଏ। ଏବେ ଚାଲିଲା ବେଳଠୁ ସେ ବେଶୀ ପଡ଼ୁଛି। ଜଷ୍ଟ ଏବେ ଝାଡ଼ୁ ମାରିକି ଗଲି, ତାର ସାର୍ ଆମର ଉଠିଗଲେ, ଫୁଟବଲ୍ ଗ୍ରାଉଣ୍ଡ ବନେଇଦେଲେ ଘରକୁ ଆମର। ତ ସାନବି ତାର ସାଥ ଦେବାକୁ, ତ ଆମର ବଡ଼ ବିଲେଇ ଆଉ ପୁଷି ବିଲେଇ ଦୁଇ ଜଣ ଯାକ ମିଶିକି ପୁରା ଘରଟାକୁ ପୁଣି ଆଉଥରେ ଅଳିଆ କରିଦେବେ। ଅଳିଆ କଲା ମାନେ ତ ଆଉ ତାକୁ ଜମା ସଜାଡ଼ିବେନି, ମୁଁ ହିଁ ସଜାଡ଼ିବି। ଏବେ ହିଁ ଜଷ୍ଟ ଝାଡ଼ୁ ମାରିକି ଯାଇଥିଲି, ତ ତାପରେ ତାଙ୍କର ଚଲେଇଛନ୍ତି ବଲ୍ ଖେଳ, କ'ଣ କରିବା। ତାପରେ ଚାଲିଲି ମୋର ସାନବି ଖାଇବା ପାଇଁ। ତ ହେଇଯାଇଥିଲା 8:30। ତ ତାପରେ ସାନବିର ଖାଇବା ଏଠି ଛତୁଆ ରଖିଦେଇଥିଲି। ତାପରେ ସାନବିକୁ ଛତୁଆ ମୁଁ ଖୁଆଇଦେଲି। ଛତୁଆ ତାର ସବୁବେଳେ ସେ ଛତୁଆ ସକାଳୁ ସକାଳୁ ଖାଏ। ତ ସାର୍ଙ୍କର ଆମର ଥିଲା ଆଜି କ୍ଷୀରରେ କର୍ଣ୍ଣଫ୍ଲେକ୍ସ ପକେଇକି ଖାଇବାର ଥିଲା। ତ କ୍ଷୀର ତାଙ୍କର ବହୁତ କ୍ଷୀର କମ୍ ହେଇଗଲା, କର୍ଣ୍ଣଫ୍ଲେକ୍ସ ବେଶୀ ହେଇଗଲା। ତ ମୋର ଏଠି ଛତୁଆ ଆଉ ବିସ୍କେଟ୍ ମୁଁ ଖାଉଛି ସକାଳୁ ସକାଳୁ। ତ ଆଜି ଯେହେତୁ ସବୁଦିନେ ତ ବାହାରୁ ଆଣିକି ଖାଇପାରିବାନି, ଖାଇପାରିବେ କିନ୍ତୁ ଦେହ ପାଇଁ ଭଲ ନାହିଁ। ତାପରେ ଖାଇସାରିଲା ପରେ ଆମର ଦେଖନ୍ତୁ, ଯେଉଁ ଟ୍ରେଣ୍ଡ ଚାଲିଛି ଗୀତଟା ଠୁମକ ଠୁମକ, ଯେଉଁ ସେ ସଙ୍ଗଟା, ସେଇଟାରେ ବସିକି ନାଚ କରୁଥିଲେ ବାପ ଝିଅ। ତ ଏଠି ସାନବି ଆମର ନାଚ କରୁଛି। ତାପରେ ସାନବିର କାନରେ ଟିକେ ଫୁଲ ହେଇଯାଇଥିଲା ମଇଳା, ତ ସେଗୁଡ଼ାକୁ ସାର୍ ଆମର ବସିକି ବାହାର କରୁଥିଲେ। ସେ ଭିତରେ ମୁଁ ତା'ର ମେଡ଼ିସିନ ହିଁ ଲଗେଇଦେଲି, କାହିଁକିନା ନହେଲେ ସେମିତି କରିକି ହିଁ ଲଗାଯାଏ, ନହେଲେ ସେ ଜମା ବି ଦେଖେଇବନି। 2 ଦିନ ତଳେ ନୂଆ ବୋଟଲ ଆଣିଥିଲେ, ତ ତେଣୁକରି ସେଇଟାରେ ବସିକି ପାଣି ପିଉଛି। ତାପରେ 2 ଦିନ ଗଲେ ସେ ବୋଟଲକୁ ଫୋପାଡ଼ିକିରି କୁଆଡ଼େ ଉଡ଼େଇ ଦେବ ଜଣା ନାହିଁ। ଖାଇନୁ କିଛି? ଖାଇନୁ? ନାଇଁ, ଖାଇନୁ? ମାତ୍ର 2 ଥର ଖାଇସାରିଲାଣି। ଏବେ ତାର ଦାନ୍ତ ଘଷା ହଉଛି ନା। ତାକୁ ରାଞ୍ଚି ପାଗଳଖାନାକୁ ପଠେଇବା ବୁଝିଲେ, ଯାଇ ସେଠି କରେଣ୍ଟ ଦୁଇଟା ଲାଗିଲେ ଠିକ୍ ହବ ନା। କ'ଣ ହଉଛି ନା, ପଡ଼ି ଉଠିକି ହେଲେ ବି ଖେଳିବି, ଧୀରେ ଖେଳିବ ନାହିଁ, ଅଜବ କାମ ଗୁଡ଼ା କରିବ। ଏବେ ଜଷ୍ଟ ହିଁ ଗାଧେଇକି ଆସିଲା। ଗାଧେଇକି ଆସିକି ଆମର ହିଁ ଭ୍ଲଗ୍ ଗୁଡ଼ା ଦେଖୁଥିଲା ସିଏ, ଆମ ଭିଡ଼ିଓ ହିଁ ଦେଖିବା ତାକୁ ଭାରି ଭଲ ଲାଗେ। ଶୀତ।
ତ ଡାଡ଼ି ତାଙ୍କର ଯାଇଛନ୍ତି ଅଟା ଆଣିବା ପାଇଁ, ତ ଅଟା ଆମର ସରିଯାଇଛି। ତ ସେ ଭିତରେ ମୋତେ ଘର କାମ ଫଟାଫଟ କରିବାର ଅଛି। ତ ଭିଡ଼ିଓକୁ ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ତ ଏଠି ମୁଁ ସାନବି ପାଇଁ ହୋମମେଡ଼୍ ଛତୁଆ ବନାଉଛି। ତ ଘରେ ହିଁ ମୁଁ ସବୁବେଳେ ତା'ର ଛତୁଆଟା ବନେଇଥାଏ। ସବୁ ଆମର ଗାଁରୁ ଯେଉଁ ନେଇକି ଆସିଥାଏ ସବୁ ଯେଉଁ ନଟ୍ସ ଗୁଡ଼ା, ସେଗୁଡ଼ାରେ ବନେଇଥାଏ। ତ ଏଇଟା ବିରି, ଚାଉଳ, ତାପରେ ମୁଗ, ତାପରେ ଗହମ, ଏସବୁ ମିଶେଇକି ବତୁରେଇ ଦେଇଥିଲି। ତ ସେଇଟାକୁ ବର୍ତ୍ତମାନ ମୁଁ ଏବେ ଧୋଉଛି, କାହିଁକିନା ସେଗୁଡ଼ାକ ଧୋଇକିରି ଗୋଟେ ଦିନ ଆଗରୁ ଶୁଖେଇକି ରଖିଲେ ହିଁ ପୁଣି ନେକ୍ସଟ ଦିନ ତାକୁ ପ୍ରିପେୟାର କରିବି। ତେଣୁକରି ଗୋଟେ ଦିନ ଆଗରୁ ତାକୁ ଧୁଆ ଧୋଇ କରିକି ସଫାସଫି କରିକି ରଖିଦେଉଛି। ତ ଏବେ ବର୍ତ୍ତମାନ ସେଇଟାରୁ ବାହାର କରିଦେଉଛି, ମୁଁ ଗୁଡ଼ି ବାହାର କରିଦେବି। ତ ଗୁଡ଼ି ବାହାର କରିଦେଲେ ଯେ ଭଲ ହେଇଥାଏ, କାହିଁକିନା ପିଲା ଲୋକ ଖାଇବ ନା, ନହେଲେ ଗୁଡ଼ି ଦେଲେ ଆମେ ତ ଖାଇପାରିବାନି, ଛୋଟ ଛୁଆଟା କେମିତି ଖାଇବ? ତ ଏଠି ଦେଖନ୍ତୁ, ପୁରା ତାକୁ ଧୁଆ ଧୋଇ କରି ଟିକେ ଟିକେ ଅଛି ଚୋପା ଗୁଡ଼ା ଆହୁରି। ତ ମୁଗର ଚୋପା ଗୁଡ଼ା ତ ଗୋଟା ମୁଗ ଥିଲା, ତେଣୁକରି ସେଗୁଡ଼ା ଛାଡ଼ିଲାନି, ତ ଟିକେ ଟିକେ ଛାଡ଼ିଛି, ଏମିତି ହିଁ ଚାଲିଛି।
ତ ତାପରେ ଚାଲିଲି ମୁଁ ମୋର ଶୁଖେଇବା ପାଇଁ ଛାତ ଉପରକୁ। ତ ସାନ୍ଭି ଆମର ନଥିଲା ସେଇ ଟାଇମ୍ରେ, ତେଣୁକରି ମୁଁ ଆରାମସେ ମୋର କାମ କରିପାରୁଥିଲି। ତାପରେ ଏଠି ମୋର ଫଟାଫଟ ମୁଁ ତାକୁ ଯାଇକିରି ଶୁଖେଇଦେଲି। ପାରାଦ୍ୱୀପରେ ତ ଯେଉଁ ଡଷ୍ଟ ଆପଣମାନେ ଜାଣିଥିବେ। ତ ଶୁଖେଇ ଦେଇକି ତାକୁ ବର୍ତ୍ତମାନ ମୁଁ ଏବେ ଘୋଡ଼େଇକି ସେଥିରେ, କାହିଁକିନା ନ ଘୋଡ଼େଇଲେ ଡଷ୍ଟ ଯୋଗୁଁ ଡଷ୍ଟ ତ ଉଡ଼ିକି ରହିବ ରହିବ, ତାପରେ ପୁଣି ପାରା ଗୁଡ଼ିକ ଆସିକି, ଶୁଖେଇଥିବି, ମୁଁ ଶୋଇଥିବି ମୋର ଘରେ, ପାରା ଗୁଡ଼ିକ ଆସିକି ଖାଇ ଦେଇଥିବେ। ତ ତେଣୁକରି ଏଟାକୁ ସେଇଟା ଘୋଡ଼େଇକି ଶୁଖେଇବାକୁ ପଡ଼ୁଛି। ତାପରେ ଆସିଲି ଗଲି ମୋର କିଚେନ୍କୁ। କିଚେନ୍ରେ ମୋର ରୋଷେଇ ଅଧା ହେଇଯାଇଥିଲା ଆଉ ବାକି ଅଧା ଥିଲା। ତ ସେଇଟାକୁ ବସିକି ଆଉଥରେ ମୁଁ ବାଇଗଣକୁ ଛାଣିବା ପାଇଁ, ଆମର ଟିକେ ଖାଇବାକୁ ଇଚ୍ଛା ହେଲା, ତ ତାକୁ ବାଇଗଣ ଛାଣି ଦେବା ପାଇଁ ଏଇଟା ମୁଁ କାଟୁଛି ବର୍ତ୍ତମାନ। ତ କେବେଠୁ ହେଲାଣି ଛଣାଛଣି କିଛି ଖାଇନି, ତ ବାହାର ଜିନିଷ ବି ଜମା ବି ଖାଇନି। ତ ତେଣୁକରି ଘରେ ଆଜି ବନେଇଦେଲି ତ ବାଇଗଣ ଛଣା। ତ ଏଇଟା ମୋର ବର୍ତ୍ତମାନ ଦେଖନ୍ତୁ ହେଇଗଲା। ତାପରେ ଏପଟେ ମୋର ତେଲ କଢ଼େଇକୁ ବସେଇ ଦେଇଥିଲି। ଏଇ କଢ଼େଇଟା ହିଁ ମୋର ଦେଖନ୍ତୁ, ପୁରା ସମସ୍ତଙ୍କ ଘରେ ତ ଏଇ କଢ଼େଇ ଗୋଟେ ନିଶ୍ଚୟ ଥିବ, କଳା କଢ଼େଇ ଗୋଟେ। ତ ଏଇଟା ହେଉଛି ମୋର ସେଇ କଢ଼େଇ, ଏଇଟାରେ ଛୋଟ ମୋଟ ଜିନିଷ ମୋର ହେଇଯାଏ। ତାପରେ ଏବେ ପକାଇଦେଲି ସବୁ ବାଇଗଣକୁ ସେ ଭିତରେ, ତାକୁ ବର୍ତ୍ତମାନ ଛାଣିବା ପାଇଁ ଛାଡ଼ିଦେଲି। ତ ଏଇପଟେ ମୋର ଛାଣିବା ପାଇଁ ବସିଛି। ତ ବାଇଗଣଟାକୁ ପୁଣି ପଲଟିବାକୁ ପଡ଼ିବ। ତ କଡ଼େଇରେ ଜାଗା ହିଁ ହେଉନଥିଲା, ତିନିଟା ତିନିଟା କରିକି ତାକୁ ଛାଣିଦେଲି। ତ ଏଇଟା ହୋଇଗଲା ଛଣା। ତ ମୋର ଏଇପଟେ ପୁରା ହେଇଯାଇଥିଲା ଖାଇବା। ଆଜି ଥିଲା ବିନ୍ସ ଭଜା ଆଉ ତା ସାଥିରେ ଡାଲି, ଭାତ। ସାନବିର ଖାଇବା ଥିଲା ସେଇପଟେ, ଏଇପଟେ ମୋବାଇଲ ଭିଡ଼ିଓ ବନଉ ବନଉ ପଡ଼ିଯିବ ସେପଟେ। ତ ଫାଇନାଲି ତାପରେ ଆମର ଛଣା ହେଇଗଲା। ତ ଏଇଟା ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ତ ବାହାର ଅପେକ୍ଷା ଘରର ଖାଇବା ବହୁତ ଭଲ ଲାଗେ। ତ ଆଜି ଘରେ ଛାଣି ଦେଇଥିଲି। କେମିତି ହେଇଛି ଆପଣମାନେ ଭିଡ଼ିଓରେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଆଉ ଗୋଟେ ବଳକା ଥିଲା ବାଇଗଣ, ତ ତାକୁ ଏବେ ବର୍ତ୍ତମାନ ପକାଇଥିଲି। ବଳକା ଆଉ କିଛି ପେଷ୍ଟ ରହିଗଲା ବେସନର, ତ ତାକୁ ସନ୍ଧ୍ୟାବେଳେ କରିଦେବି। ସାନ୍ଭି ଆମର ବୁଲିବାକୁ ଯାଇଥିଲା, ଆସିଛି। ଦେଖନ୍ତୁ କେତେ କଳା କରିକି ଆସିଛି ଗୋଡ଼ ହାତ। ତ ପାରାଦ୍ୱୀପରେ ତ ଆପଣମାନେ ଯାଇକି ଗୋଟେ ଥର ରାଉଣ୍ଡ ମାରିକି ମାର୍କେଟ ଆଡ଼େ ଆସିଲା ମାନେ କଳା ହେଇଯିବ। ତ ସାର୍ ଆମର ନେଇକି ଆସିଥିଲେ ମାର୍କେଟରୁ ସବୁ ଅଟା, ତ ଏଇଟା ପିଓର ଅଟା ନେଇକି ଆସିଥିଲେ। ତ ସାର୍ ଆମର ବସିକି ପୁଣି ତାକୁ ହ୍ୟାଣ୍ଡ ୱାଶ୍ କରାଉଥିଲେ। ଦେଖନ୍ତୁ, ସେ ଶୋଇଛି, ତାର ହ୍ୟାଣ୍ଡ ୱାଶ୍ କରାହେଉଛି ସାନବିର। ତ ସେ ପୁଣି ଉଠି ଯାଉଛି, ପୁଣି କରୁଛନ୍ତି, ଏମିତି ହେଇଥାଏ। ତାପରେ ମୁଁ ଚାଲିଲି ମୋର ଖାଇବା ବାଢ଼ିବା ପାଇଁ। ତ ଏଠି ମୋର ଦେଖନ୍ତୁ ଖାଇବା ଆସିଗଲା, ବାଇଗଣ ଛଣା, ବିନ୍ସ ଭଜା, ଡାଲି, ଭାତ ଆଉ ତା ସାଥିରେ ଆମର ସାର୍ଙ୍କର ଫେଭରେଟ୍ କାକୁଡ଼ି। ସାର୍ ଯାଇଥିଲେ ଆଣିବାକୁ। ତାପରେ ସାନବି ଆମର ଏଠି ଦେଖନ୍ତୁ ମସ୍ତି କରୁଥିଲେ।
ଚାଲୁଛି ନା ସାନବି, ସେଥିଲାଗି ଦେଖି କାନ୍ଦୁଛି।
ତାପରେ ସାନବି ମୋର ଟିକେ ଏଠି କଥା ମାନୁଛି। ତ ମୁଁ ଯାହା ଦେଉଛି ସେଗୁଡ଼ା କରିବାକୁ କହୁଛି, ସେ କରୁଛି ପୁରା। ଦେଖନ୍ତୁ ପୁରା ଏଇଟା କଲର୍, ତାକୁ ସେ କଲର୍ ଯେଉଁ ଶିଖନ୍ତି ଟିକେ, ତ ସେଇଟାକୁ ସେ ବାହାର କରିକି ରଖୁଛି, ପୁଣି ବାହାର କରୁଛି, ପୁଣି ରଖୁଛି। ମୁଁ ଯେଉଁଟା ଯେଉଁଟା ଦେଉଛି ରଖିବ, ସେ ସେଇଟା ରଖୁଛି। ତ କହି ତ ପାରୁନି, କିନ୍ତୁ ବୁଝି ବି ତ ପାରୁନି ଏତେଟା, କିନ୍ତୁ ଟିକେ ଟିକେ ବୁଝୁଛି। ତାର ସିରିଏଲ୍ ବାଇ ସିରିଏଲ୍ ସେ ରଖି ଚାଲିଛି। ତ ଆମର ସବୁକିଛି ଏଠି ଦେଖନ୍ତୁ ସନ୍ଧ୍ୟାବେଳେ। ତାପରେ ଏମିତି ଟିକେ ମସ୍ତି ହେଲା, ସାନଭି ସାଥିରେ ଖେଳ ହେଲା। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। Thanks for watching. Next ଭିଡ଼ିଓରେ ପୁଣି ଦେଖା ହେବା।